ବ୍ରେକ୍ ପରେ ସ୍ୱାଗତ। ତେଲେଙ୍ଗାନା ରାଜ୍ୟର ରାଜନୀତିକୁ ପ୍ରଭାବିତ କରିବ ଦୁଇ ଓଡ଼ିଆଙ୍କ ରଣକୌଶଳ। ତେଲେଙ୍ଗାନା କଂଗ୍ରେସର ମଙ୍ଗ ଧରିଥିବା ଓଡ଼ିଶାର ରାମଚନ୍ଦ୍ର ଖୁଣ୍ଟିଆଙ୍କ ସହ ଏବେ ସାମିଲ ହୋଇଛନ୍ତି ଭକ୍ତଚରଣ ଦାସ। ତେଲେଙ୍ଗାନା କଂଗ୍ରେସର ସ୍କ୍ରିନିଂ କମିଟି ଚେୟାରମ୍ୟାନ୍ ଭାବେ ଭକ୍ତଙ୍କୁ ନିଯୁକ୍ତି ମିଳିବା ପରେ ଏବେ ଜୋର ଧରିଛି ଚର୍ଚ୍ଚା।
ଦୁଇ ଓଡ଼ିଆଙ୍କ ହାତରେ ତେଲେଙ୍ଗାନା କଂଗ୍ରେସର ଭାଗ୍ୟ। ନିଷ୍ପତ୍ତି ନେବେ ରାମଚନ୍ଦ୍ର ଓ ଭକ୍ତ ଦାସ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାର ଦୁଇ ବରିଷ୍ଠ ନେତାଙ୍କୁ ତେଲେଙ୍ଗାନା ଦାୟିତ୍ୱ ଦେଇଛନ୍ତି କଂଗ୍ରେସର ହାଇକମାଣ୍ଡ। ପ୍ରଥମେ ରାମଚନ୍ଦ୍ର ଖୁଣ୍ଟିଆଙ୍କୁ ତେଲେଙ୍ଗାନା କଂଗ୍ରେସର ପ୍ରଭାରୀ ଦାୟିତ୍ୱ ଦେଇଥିବା ବେଳେ ଶୁକ୍ରବାର ଭକ୍ତଚରଣ ଦାସଙ୍କୁ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ନିକଟରେ ସରକାର ଭାଙ୍ଗିଥିବା ତେଲେଙ୍ଗାନାକୁ କିଏ ଶାସନ କରିବ ଛକାପଞ୍ଝା ଚାଲିଥିବା ବେଳେ ରାଜ୍ୟରେ କଂଗ୍ରେସର ଭୂମିକା ନିର୍ଣ୍ଣୟ କରିବେ ଓଡ଼ିଶାର ଦୁଇ ପୁରୁଖା ନେତା। ଏଭଳି ମହତ୍ୱପୂର୍ଣ୍ଣ ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଏହି ଦୁଇ ନେତା।
ତେଲେଙ୍ଗାନାରେ 85ରୁ ଅଧିକ ସିଟ୍ରେ ବିଜୟୀ ହୋଇ କଂଗ୍ରେସ ଦଳ ନିଶ୍ଚୟ ସରକାର ଗଠନ। ଓଡ଼ିଆ ଲୋକ ଗର୍ବ କରିବାର କଥା, କଂଗ୍ରେସ ଦଳ ତରଫରୁ, ରାହୁଲ ଗାନ୍ଧୀଙ୍କ ତରଫରୁ ଓଡ଼ିଆ ଲୋକମାନଙ୍କୁ ସର୍ବଭାରତୀୟ ରାଜନୀତିରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ଆମେ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ସଫଳତା ପାଇଁ। ତେଲେଙ୍ଗାନାରେ ସରକାର ଗଠନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଛି। ଯଥେଷ୍ଟ ଆଗରୁ ତେଲେଙ୍ଗାନାରେ କାମ କରିଛି ମୁଁ। ଯେତେବେଳେ YS Rajasekhara Reddy chief minister ଥିଲେ, ତାଙ୍କର ହେବା ପୂର୍ବରୁ ମୋର ସର୍ଭେର ଆଧାର ଉପରେ ତାଙ୍କୁ ନେତା କରାଯାଇଥିଲା। ରାମଚନ୍ଦ୍ର ଖୁଣ୍ଟିଆ ବିଗତ 4-5 ବର୍ଷ ହେଲା ସେଠି କାମ କରୁଥିଲେ, ତାଙ୍କର ସମ୍ପୂର୍ଣ୍ଣ ଅନୁଭୂତି ଅଛି। ତେଣୁ ଆମ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ଗର୍ବର ବିଷୟ। ତେଲେଙ୍ଗାନାରେ କଂଗ୍ରେସ ଆସିବା ପାଇଁ ଆପ୍ରାଣ ଉଦ୍ୟମ ଚାଲିଛି।
ତେଲେଙ୍ଗାନାର ଟିଆର୍ଏସ୍ର କେ ଚନ୍ଦ୍ରଶେଖର ରାଓଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ କଂଗ୍ରେସ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛି। କଂଗ୍ରେସ, ଟିଡିପି ଓ ବାମପନ୍ଥୀ ଦଳ ସହ ମିଶି ଟିଆର୍ଏସ୍କୁ ସାମ୍ନା କରିବାକୁ ଯୋଜନା ରଖିଛି। କୁହାଯାଉଛି, 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ 90ଟି ଆସନରେ ପ୍ରାର୍ଥୀ ଦେଉଥିବା ବେଳେ ମେଣ୍ଟ ସାଥୀଙ୍କ ପାଇଁ 29ଟି ଆସନ ରଖିଛି। ତେଣୁ ଏଭଳି ମୁହୂର୍ତ୍ତରେ ଏହି ଦୁଇ ଓଡ଼ିଆ ନେତାଙ୍କ ପ୍ରାର୍ଥୀ ଚୟନ କ୍ଷେତ୍ରରେ ନିର୍ଣ୍ଣାୟକ ଭୂମିକା ତେଲେଙ୍ଗାନା ରାଜନୀତିକୁ ଅନେକ ପ୍ରଭାବିତ କରିବ ବୋଲି ରାଜନୈତିକ ସମୀକ୍ଷକ ଆଶା କରୁଛନ୍ତି।
ତେଲେଙ୍ଗାନା ଏଥର ଶକ୍ତ ପ୍ରତିଯୋଗିତା ହେବ। ଦୁଇ କେସିଆର୍ ମଧ୍ୟ ଆହ୍ୱାନର ସମ୍ମୁଖୀନ ହେବ। କେଉଁ କାରଣରୁ ସେ 10 ମାସ ଆଗରୁ ନିର୍ବାଚନଟାକୁ ଆଗେଇ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ଭାଙ୍ଗିଦେଲେ ବିଧାନସଭାଟାକୁ। ତେଣୁ ସିଏ ଯେଉଁ ଗୋଟେ ରହସ୍ୟ ଭିତରେ ରହିଛି, ତା ଭିତରେ ଆମ ଓଡ଼ିଆ ଦୁଇ ଜଣ ଯେଉଁ ନିଯୁକ୍ତି ପାଇଲେ, ଯେ ବିରୋଧୀ ଦଳ କଂଗ୍ରେସ, ମୁଖ୍ୟ ବିରୋଧୀ ଦଳ ସେଠି କଂଗ୍ରେସ, ସିଏ ତାର ଟାଣୁଆ ନେତା ଭାବରେ ଦୁଇ ଜଣ ଯାଇଛନ୍ତି। ତେଣୁ ଭାବୁଛି ଓଡ଼ିଶାର ଗୋଟେ ପ୍ରମୁଖ ଗୋଟେ ତେଲେଙ୍ଗାନା ରାଜନୀତିରେ ପ୍ରମୁଖ ଅଂଶଗ୍ରହଣ ରହିବ।
ଦେଶରେ ଏବେ ନିର୍ବାଚନୀ ହାୱା ବହିବା ଆରମ୍ଭ କରିଛି। ଏତିକି ବେଳେ ଏହି ଦୁଇ ଓଡ଼ିଆ ତେଲେଙ୍ଗାନା ସାଧାରଣ ନିର୍ବାଚନରେ କ'ଣ କମାଲ କରି ଦେଖାଇବେ, ତାହା ଉପରେ ରହିଛି ଓଡ଼ିଶା କଂଗ୍ରେସର ନଜର। ଯାଜପୁରରୁ ଅଜୟ ରାଉଳଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.